ଏ ଘଟଣା 6 ତାରିଖରୁ ଆରମ୍ଭ ହେଇଥିଲା। ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରାଯାଇଛି, ସେଠୁ ଜଣାପଡ଼ୁଛି ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟ ଜଣେ +2 ସେକେଣ୍ଡ ଇୟର୍ର ଛାତ୍ର, जो କି ସିନିୟର କ୍ଲାସ୍ ହେଉଛି, ଜୁନିୟର ନାହିଁ। ସେ ହଷ୍ଟେଲରେ ରହୁନାହାନ୍ତି, ସେ ବାହାରେ ରହୁଛନ୍ତି, ତାଙ୍କର ଘରେ ରହୁଛନ୍ତି। ସେ ଜଣେ ହଷ୍ଟେଲାଇଟ୍ ନୁହେଁ। 6 ତାରିଖ ସେ ବାଇକ୍ ନେଇକି ଗୋଟେ ଚା ଦୋକାନ ପାଖରୁ କଲେଜ ସାମ୍ନାରେ ସ୍ପିଡ଼ରେ ଯାଉଥିଲେ ଆଉ ସ୍ପିଡ଼ରେ ଗୋଟେ ଅନ୍ୟ ଲୋକ ସାଙ୍ଗରେ ତାଙ୍କର ଧକ୍କା ହେଇଗଲା। ସେ ଲୋକ ତାଙ୍କୁ କହିଲେ କି ତୁମେ ସ୍ପିଡ଼ରେ ବାଇକ୍ କାହିଁକି ଚଲାଉଛ? ଆଉ ଇଏ ଇସ୍ୟୁ ନେଇକି, ଯେହେତୁ ସେଠି ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ ବି ରହୁଛନ୍ତି, ଲୋକ ଏହାକୁ ବିରୋଧ କଲେ ଆଉ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଠେଲାପେଲା ହେଇଛି। ତାପରେ ଆସିକି ସେ ରିପୋର୍ଟ ଦେଇଛନ୍ତି 6 ତାରିଖକୁ କି ତାଙ୍କ ସାଙ୍ଗରେ ଏମିତି ସବୁ ଇସ୍ୟୁ ହେଇଛି। ତାକୁ ସେ ରିପୋର୍ଟ କରିଛନ୍ତି। ସେ ରିପୋର୍ଟରେ ସେ ଆମ୍ବେଦକର କଲେଜର ଷ୍ଟୁଡେଣ୍ଟସର ନାଁ ନେଇଛନ୍ତି, ପରନ୍ତୁ ଘଟଣାରେ ଲୋକ ଯେଉଁମାନେ ଇନଭଲ୍ଭ ଥିଲେ, ଯାହା ଜଣାପଡ଼ୁଛି ସେ କଲେଜର ଷ୍ଟୁଡେଣ୍ଟସ୍ ନଥିଲେ। ଆଉ ୟାକୁ ନେଇକି ଆଜି ଯେବେ କ୍ଲାସ୍ ଓଭର ହେଲା, ତାଙ୍କର ନିଜର କ୍ଲାସମେଟ୍ସ ତାକୁ ଡାକିକି ହଷ୍ଟେଲକୁ ନେଇକି ଯାଇଛନ୍ତି ଆଉ ସେମାନେ ତାଙ୍କୁ କହିଛନ୍ତି କି ତୁମେ ଯେଉଁ ହଷ୍ଟେଲର ଆମର ନାମ ନେଇଛ, ତାକୁ ଗୋଟେ ସେମାନେ ମାଗିଛନ୍ତି କି ତୁମେ ଆମକୁ ଗୋଟେ ଇନ୍ ରିଟର୍ନ ଦो କି କଲେଜର ଷ୍ଟୁଡେଣ୍ଟସ୍, ହଷ୍ଟେଲର ଷ୍ଟୁଡେଣ୍ଟସର କିଛି ରୋଲ୍ ନଥିଲା। ୟାକୁ ନେଇକି ସେମାନଙ୍କ ଭିତରେ ପୁଣି ଯୁକ୍ତିତର୍କ ହେଇଛି और ଠେଲାପେଲା ହେଇଛି और ଆସିକି ଦୁଇ ପକ୍ଷ ଥାନାକୁ ପହଞ୍ଚିଛନ୍ତି। ଆଉ ଇଏ ଘଟଣା ସେ ଯେବେ ସେ ବାହାରିଲେ, ପୁଣି ତାଙ୍କର କିଛି ଯାହା ଯେଉଁ ହଷ୍ଟେଲର ଷ୍ଟୁଡେଣ୍ଟସର କହିବାର ଅଛି କି ପୁଣି କିଛି ବାହାର ଲୋକଙ୍କୁ ନେଇକି କଲେଜକୁ ଆସିଛନ୍ତି ଆଉ ଇଏ ସବୁ ଇସ୍ୟୁକୁ ଦୁଇ ପକ୍ଷ ଆସିକି ଥାନାକୁ ରିପୋର୍ଟ ଦେଉଛନ୍ତି। ସେମାନଙ୍କ ରିପୋର୍ଟ ଆମେ ରଖିକି ଯାହା ବି ହେଇଛି ଇନଭେଷ୍ଟିଗେସନ୍ କରିବୁ। ଯାହା ଜଣାପଡ଼ୁଛି କି କଲେଜର ଲୋକଙ୍କର ଇଏ ୟାଙ୍କର ଇଏ ଇସ୍ୟୁକୁ ନେଇକି ଝଗଡ଼ା ହେଇଛି। ସମସ୍ତଙ୍କ ଯେଉଁ ଅଭିଯୋଗ ଅଛି, ଯେଉଁ ଇଏ କମ୍ପ୍ଲେନେଣ୍ଟ, ତାଙ୍କର ବି ଅଭିଯୋଗ ରଖାଯା, ଆମେ ରେଜିଷ୍ଟର ଅଲରେଡ଼ି କରିସାରିଛୁ। ଯେଉଁ ସେମାନଙ୍କର ଅପରପକ୍ଷ ଅଛି, ସେମାନେ ବି ଯେଉଁ କମ୍ପ୍ଲେଣ୍ଟ ଦେଉଛନ୍ତି କି ସେ ବାହାରରୁ ଅନ୍ୟ ପିଲାମାନଙ୍କୁ ନେଇକି ଆସିଲା और ଇଏ ଯେଉଁ ଦୁଇ କ୍ଲାସମେଟ୍ସ ତାର ଯେଉଁ ଅଛନ୍ତି, ଯେଉଁମାନେ ତାକୁ ନେଇକି ଯାଇଥିଲେ, ତାଙ୍କୁ ଖୋଜୁଥିଲା, ସେ ଅଭିଯୋଗ ମଧ୍ୟ ସେମାନେ ଦେଉଛନ୍ତି और ଦୁଇଟା ଯାକ ଅଭିଯୋଗ ଉପରେ ଆମେ ଇନକ୍ୱାରି କରିବୁ।